ହ୍ୟାଲୋ ଫ୍ରେଣ୍ଡସ୍, ଦିନୱାର୍ଡ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିକାର ଯେଉଁ ଭିଡ଼ିଓଟା ଅଛି, ସେଇଟା ହେଉଛି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଗୋଟିଏ ବିଲ୍ ବୋର୍ଡ଼ଟା, ଯେଉଁଟାକି ୟେଲୋ କଲର୍ ଦିଆଯାଇଛି। ଏବଂ ଏବେ ଆପଣ ଦେଖିପାରୁଥିବେ ଆଉ ଭିଡ଼ିଓରେ ଦେଖନ୍ତୁ କି ମୁଁ ଅଲରେଡ଼ି ବୋର୍ଡ଼କୁ ଲେଖିବା କମ୍ପ୍ଲିଟ୍ କରିସାରିଛି ଏବଂ ଏଥିରେ ମୁଁ ତାର ବର୍ଡ଼ର ଦେବା ପାଇଁ ବ୍ଲାକ୍ କଲର୍ ୟୁଜ୍ କରିଛି। ଦେଖନ୍ତୁ, ଯାହାକି ସୂତି ମାଧ୍ୟମରେ ମୁଁ ତାକୁ ପିଟିଛି ଏବଂ ତା ମାଧ୍ୟମରେ ଏବେ ବ୍ରସ୍ରେ ଗୋଟେ ଗୋଟେ ଲାଇନ୍ ଖିଚୁଛି। ଯଦି ଆମେ କୌଣସି ପ୍ରକାର ଏମିତି ବୋର୍ଡ଼ ଲେଖୁଛେ, ତାହେଲେ ଆମେ ତାର ବର୍ଡ଼ର ନିହାତି କରିବା ଦରକାର, କାହିଁକି ନା ଯେକୌଣସି ବୋର୍ଡ଼ରରେ ଆମେ ଯଦି ବିଲବୋର୍ଡ଼ରେ ଯଦି ଆମେ ଲେଖିକି ତାର ଏମିତି ଗୋଟେ ଲାଇନ୍ ଦେଇକି ବର୍ଡ଼ର କରିବା, ତାହେଲେ ସେଇଟା ଆଉ ସୁନ୍ଦର ଦେଖାଯାଏ ଏବଂ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଧୀରେ ଧୀରେ ଆସ୍ତେ ଆସ୍ତେ କେମିତି ଲାଇନ୍ ତଳକୁ ଖିଚି ଚାଲିଛି। ତ ବନ୍ଧୁଗଣ, ଆପଣ ଯଦି ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟି ବଜାଇ ଦିଅନ୍ତୁ, କାହିଁକିନା ମୁଁ ଏମିତି ବହୁତ ହେଲ୍ପଫୁଲ୍ ଭିଡ଼ିଓ ନୂଆ ନୂଆ ପେଣ୍ଟର ଭାଇମାନଙ୍କ ପାଇଁ ଆଣିଥାଏ। ତ ବନ୍ଧୁଗଣ, ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା କେଉଁ ଆଇଡ଼ିଆ ହିସାବରେ ଲେଖା ହେଇଛି, ଏହା କେମିତି ହିସାବରେ ଲେଖା ହେଇଛି, ଆପଣମାନେ ଜାଣିପାରିବେ। ତ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିଥାଏ ଏମିତି ଭିଡ଼ିଓ ତିଆରି କରିବା ପାଇଁ। ତ ଦେଖନ୍ତୁ, ମୁଁ ହେଡ଼ଲାଇନ୍ ଲେଖିବା ପାଇଁ ପ୍ରଥମେ ରାଉଣ୍ଡିଂ କରିଛି। ଦେଖନ୍ତୁ, ବର୍ଡ଼ରର ମିଡ଼ିଲ୍ ସାଇଡ଼୍ରେ କ'ଣ କରୁଛି, ସୂତି ପିଟିକି ତାକୁ ଦୁଇ ଭାଗରେ ବିଭକ୍ତ କରିଛି ଏବଂ ଅକ୍ଷରର ଠିକ୍ ହିସାବରେ ରହିବା ପାଇଁ ଅକ୍ଷରକୁ ମୁଁ ତା ରାଉଣ୍ଡିଂ କରିକି ଏବେ ଲେଖିବି। ତ ମୁଁ କୌଣସି ହିସାବରେ ଗୋଟେ ପଥର ମାଧ୍ୟମରେ ତାହା ଟିକ୍ ଦେଉଛି, ଚିହ୍ନ ଦେଉଛି, ଅକ୍ଷର କେମିତି ହିସାବରେ ରହିବ। ଦେଖନ୍ତୁ, ଏବେ ମୁଁ ସରିଯାଇଛି। ଏବେ ମୁଁ ପଥରଟାକୁ ଫିଙ୍ଗିଦେବି। ଠିକ୍ ଅଛି। ତ ଦେଖନ୍ତୁ, ଏବେ ଯେଉଁ ହେଡ଼ଲାଇନ୍ଟା ରହିବ, ବାକି ଅକ୍ଷରମାନଙ୍କ ମଧ୍ୟରୁ ସେ ଭିନ୍ନତମ ରହିବ ଏବଂ ବଡ଼ ହିସାବରେ ଟିକେ ରହିବ। ଏଣୁ କରି ବନ୍ଧୁଗଣ, ଦେଖନ୍ତୁ କି ମୁଁ ନିର୍ଭୟ ହିସାବରେ ବ୍ରସ୍ଟାକୁ ଏବେ ଧରୁଛି ଏବଂ ଡବା ମାଧ୍ୟମରେ ତାକୁ ପଏଣ୍ଟ ତିଆରି କରିବା, ପଏଣ୍ଟ ବାହାର କରିବା ପାଇଁ ଏବେ କରିଥିଲି। ଏବେ ଦେଖନ୍ତୁ, ମୁଁ ଅକ୍ଷରଟା ଲେଖି ସାରିଛି। ଏବେ ଯେଉଁ ଅକ୍ଷରଟା ଲେଖିଲି, ଦେଖନ୍ତୁ, ଯେଉଁଟାକି ରାଉଣ୍ଡିଂ ଲେଟର୍ ମୁଁ ଲେଖୁଛି ଆଉ ଆସ୍ତେ ଆସ୍ତେ ସେଇଟା ଲେଖୁଛି। ଆପଣ ମଧ୍ୟ ଏଇ ଟ୍ରିକ୍ ୟୁଜ୍ କରିପାରିବେ, ଯାହାକି ପ୍ରଥମେ ଅକ୍ଷରଟାକୁ ଆପଣ ଗୋଲ ଗୋଲ କରିବେ, ତାପରେ ଦ୍ୱିତୀୟ ଥର ରାଉଣ୍ଡିଂ ପାଇଁ ବ୍ରସ୍କୁ କଲର୍ ମାଧ୍ୟମରେ ୟୁଜ୍ କରିପାରିବେ। ଏଇଟା ହେଉଛି ସବୁଠାରୁ ସହଜ ଉପାୟ ଏବଂ ଅତି ଜଲ୍ଦି ଲେଖିବାର ପ୍ରଣାଳୀ, ଯାହାଦ୍ୱାରା କି ଆମେ ଏଠି ଉତ୍ତମ ହିସାବରେ ଲେଖିପାରିବା, ବହୁତ ଜଲ୍ଦି ହେଇପାରିବ ବନ୍ଧୁଗଣ। ତାପରେ ଦେଖିବା କି ଛୋଟ ଛୋଟ ଅକ୍ଷର କେମିତି ଲେଖାଯାଏ ଏବଂ କିଭଳି ହିସାବରେ ତା'ର ଶୈଳୀ ଅଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏବେ ଯେଉଁ ମୁଁ ଓଡ଼ିଶା ସରକାରଟା ଲେଖିବି, ସେଟା ହେଉଛି ପଏଣ୍ଟ ଅକ୍ଷରଟା। ଦେଖନ୍ତୁ, ଧୀରେ ଧୀରେ ଆସ୍ତେ ଆସ୍ତେ ଜଷ୍ଟ ମୁଁ ଅକ୍ଷରକୁ ପ୍ରଥମେ ଗୋଲାକାର ହିସାବରେ ପ୍ରଥମ ରାଉଣ୍ଡରେ ଲେଖିଦେଲି। ତାପରେ କିଛି ପଏଣ୍ଟ ପାଇଁ ଅକ୍ଷରକୁ ସୁନ୍ଦରତା କରିବା ପାଇଁ ଚାରିଆଡ଼ୁ ମୁଁ ସାଇଜ୍ କି ଓକୁ ତାର ଆକାର ଦେଲି। ଦେଖନ୍ତୁ, ଏବେ ଡ ଲେଖୁଛି, ଯାହାକି ଓଡ଼ିଶା ସରକାର ହେବାକୁ ଯାଉଛି। ଆଉ ଦେଖନ୍ତୁ, ସେଇଟା ବି ଉତ୍ତମ ହିସାବରେ ଠିକ୍ ହିସାବରେ ହାତକୁ ବାଲାନ୍ସ କରିକି ମୁଁ ଏବେ ଲେଖିଦେଲି। ତ ଭାଇମାନେ, ଆପଣ ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଏବଂ ଆଉ କିପରି ହିସାବରେ ଏଇସବୁ ଅକ୍ଷର ଶିକ୍ଷା ଦେବା କଥା, ଆପଣମାନେ ଆପଣଙ୍କର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆପଣଙ୍କର କମେଣ୍ଟକୁ ଅପେକ୍ଷା କରିଛି। ଦେଖନ୍ତୁ, ଏବେ ମୁଁ ଓଡ଼ିଶା ଲେଖିସାରିଛି। ଏବେ ଖାଲି ସରକାର ଲେଖିବାର ଅଛି। ତ ଆପଣମାନେ ଜାଣିଥିବେ ଦନ୍ତସର ଆକାର କେମିତି ରୁହେ। ଦେଖନ୍ତୁ, ପ୍ରଥମେ ରାଉଣ୍ଡରେ ମୁଁ ତାକୁ ଗୋଟେ ଅକ୍ଷର ସାଇ ଦେଇଦେଲି। ତାପରେ ଏଇଠି କ'ଣ ହେବ କି ତାପରେ ର ଲେଖାଯିବ, ଯେଉଁଟାକି ମୁଁ ଗୋଲ ଗୋଲ କରିକି ଏବେ ଲେଖିବି। ଦେଖନ୍ତୁ, ଏବେ ର ମଧ୍ୟ ହେଇଗଲା। ତାପରେ ଦେଖନ୍ତୁ, କ, ଯେଉଁଟାକି କା ଲେଖିବାର ଅଛି। ପ୍ରଥମେ ମୁଁ ଗୋଲ କରିଦେ ଅକ୍ଷରଟାକୁ ଯେଉଁ ଆକାର ଥିଲା ସେମିତି କରିଦେଲି। ତାପରେ ଚାରିଆଡ଼ୁ ମୁଁ ତାର ବ୍ରସ୍କୁ ଡବଲ ରାଉଣ୍ଡ କରିକି ତାର ଆକାର ଦେଇଦେଲି, ଯେଉଁଟାକି ଅତି ସହଜ ଏବଂ ଆପଣମାନେ ବି ଏଇ ଟ୍ରିକ୍ ୟୁଜ୍ କରିକି ଅକ୍ଷରକୁ ସୁନ୍ଦର କରିପାରିବେ। ଏଇଟା ହେଉଛି ନର୍ମାଲ ଟିପ୍ସ। ଏବେ ଦେଖନ୍ତୁ, ମୁଁ ସୂତି ମାଧ୍ୟମରେ ମାନେ ଅକ୍ଷରର ଲାଇନ୍, ଅକ୍ଷରର ଧାଡ଼ି ଠିକ୍ ହେବା ପାଇଁ ଏବେ ମୁଁ ସୂତି ପିଟି ଦେଲି, ଯେଉଁଟାକି ଅକ୍ଷର କେତେ ଧାଡ଼ି ହେବ, କ'ଣ ହେବ ଦେଖିକି ମୁଁ ଏଇଟା କରିଛି। ଆପଣମାନେ ବି ମଧ୍ୟ ସେପରି କରିପାରିବେ ଆଉ ତାହା ବହୁତ ଇଜି। ଏବଂ ମୁଁ ସୂତି କେମିତି ପିଟାଯାଏ, ଏଇଟା ଗୋଟେ ମୁଁ ଭିଡ଼ିଓ ତିଆରି କରିଛି। ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଏଇ ଭିଡ଼ିଓଟା ଦେଇଦେବି, ଆପଣ ଯାଇକି ଦେଖିଦେବେ। ଦେଖନ୍ତୁ, ସୂତି ପିଟିବାର ବହୁତ ସହଜ ଉପାୟ। ଆପଣ ଏକା ଅଛନ୍ତି ତ ଆପଣ ଏକା ମଧ୍ୟ ଏଇ କାମ କରିପାରିବେ, ବହୁତ ଇଜି ଅଛି। ଏବେ ଲେଖିବାର ଅଛି, ଯେଉଁଟାକି ଦେଖନ୍ତୁ ଛୋଟ ଛୋଟ ଅକ୍ଷର। ଏବେ ମୁଁ ଦେଖନ୍ତୁ, ପଞ୍ଚାୟତିରାଜ ଏବଂ ଓଡ଼ିଶା ସରକାର ଗୋଟେ ଭିନ୍ନ ଅକ୍ଷର ଥିଲା, କିନ୍ତୁ ଏଇଟା ମଧ୍ୟ ଗୋଟେ ଭିନ୍ନ। ଦେଖନ୍ତୁ, ଏବେ ଯେଉଁ ଅକ୍ଷର ମୁଁ ଲେଖୁଛି, ଯେଉଁଟା ଲେଖୁଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଛି ସେଇ ଡିଷ୍ଟ୍ରିକ୍ଟ ଆପଣ ଲେଖିବେ। ଦେଖନ୍ତୁ, ଅକ୍ଷରଟା କେମିତି ଧୀରେ ଧୀରେ ଆପଣ ଦେଖନ୍ତୁ, ମୁଁ ବାଲାନ୍ସ କରିକି ଏବେ ନିର୍ଭୟ ହିସାବରେ ଲେଖି ଚାଲିଛି। ତ କୌଣସି ହିସାବରେ ଭୟ କରିବାର ନାହିଁ, କୌଣସି ହିସାବରେ ଡରିବାର ନାହିଁ। ଆପଣ ଆରାମସେ ଲେଖନ୍ତୁ। ହେଇପାରେ ପ୍ରଥମ ଥର ଆପଣଙ୍କର ଭୁଲ ହେଇପାରେ, ଦ୍ୱିତୀୟ ଥର ଭୁଲ ହେଇପାରେ, କିନ୍ତୁ ତୃତୀୟ ଥର ଆପଣ ସକ୍ସେସଫୁଲି ଏକ ଦକ୍ଷଶୀଳ କଳାକାର ହିସାବରେ ଆପଣ ଲେଖିପାରିବେ। ଦେଖନ୍ତୁ, ଯେଉଁଟାକି ମୁଁ ସୁବର୍ଣ୍ଣପୁର ଏବେ ଲେଖୁଛି। ଆଉ ମାନେ ପେନ୍ ହିସାବ, ପେନ୍ରେ ଆମେ ଯେମିତି ଲେଖୁ ଗୋଟେ କାଗଜରେ, ସେପରି ହିସାବରେ ଆମକୁ ପ୍ରଥମେ ଏଟାକୁ ଭାବିବା ଦରକାର। କାହିଁକିନା ଯେତେବେଳେ ଆମର ପ୍ରାକ୍ଟିସ୍ ହେଇଯାଏ, ଯେତେବେଳେ ଆମେ କୌଣସି କାମରେ ଲଗାତାର କରିଚାଲୁ, ତ ତାହେଲେ ଆମର ଦକ୍ଷତା ବୃଦ୍ଧି ହୋଇଯାଏ ଏବଂ ଆମେ ଉତ୍ତମ ହିସାବରେ ଲେଖି ଚାଲୁ। ଦେଖନ୍ତୁ, ମୁଁ ଯେମିତି ଏବେ ଲେଖି ଚାଲିଛି, ଲାଗୁଛି କି କୌଣସି ହିସାବରେ ଗୋଟେ ପେପରରେ ଗୋଟେ ପେନ୍ ମାଧ୍ୟମରେ ଲେଖୁଛି। କାହିଁକିନା ବନ୍ଧୁଗଣ, ପେପରରେ ଆଉ ପେପର ସହିତ ପେନ୍ରେ ଲେଖିବା ଆଉ ମାନେ କୌଣସି ହିସାବରେ ଗୋଟେ କାନ୍ଥ ଅବା ବ୍ରସ୍ରେ ଲେଖିବା ବହୁତ ଆକାଶ ପାତାଳ ଫରକ ଲାଗେ କି ଏମିତି ମାନେ ମୁଁ ଲେଖୁଛି, କିନ୍ତୁ ସମସ୍ତଙ୍କୁ ଲାଗିବ କି ଲେଖାଟା ଆରାମସେ ମାନେ ଲେଖି ହେଇଯିବ ଏମିତି କି। ଏମିତି ତ ଠିକ୍ କଥା, କିନ୍ତୁ ପେପରର ଲେଖା ଏବଂ କାନ୍ଥର ଲେଖା ପ୍ରାୟତଃ ବହୁତ ତଫାତ୍ କଥା। କାହିଁକିନା ବ୍ରସ୍ରେ ସେମାନେ ହିଁ ଏମିତି ରେଗୁଲାରଲି ଲେଖିପାରିବେ ଯେଉଁମାନେ ଏମିତି ଟ୍ରିକ୍ ନିଜର କରିକି ଅଭ୍ୟାସ କରିକି ଏବଂ କୌଣସି ହିସାବରେ ଯଦି ଅଭ୍ୟାସ କରିକି ଲେଖୁଛନ୍ତି, ତାହେଲେ ଏମିତି ହିସାବରେ ଆରାମସେ ସେମାନେ ଲେଖିପାରିବେ। ଆଉ ହଠାତ୍ ଲେଖିବା ମାନେ ଅସମ୍ଭବ କଥା। ହୁଏତ ଗୋଟିଏ ଦୁଇ ଦିନ ଲାଗିପାରେ, କିନ୍ତୁ ପ୍ରଥମ ଥର ପ୍ରଥମେ ଏମିତି ପେନ୍ ଭଳି ଲେଖିବା, କଲମ ଭଳି ଲେଖିବା ବହୁତ ଅସମ୍ଭବ କଥା। ଦେଖନ୍ତୁ, କୌଣସି ହିସାବରେ ଏଇଟା କନଫ୍ୟୁଜ୍ ହେବାର କଥା ନୁହଁ। ଆପଣମାନେ ବି ଆରାମସେ ବ୍ରସ୍ଟାକୁ ବୁଲାଇ ବଙ୍କାଇ ଆପଣ ଲେଖିପାରିବେ ନିଜ ଓନ୍ ହିସାବରେ। ଆପଣଙ୍କର ହାତ ଯେମିତି ଆପଣଙ୍କୁ ସୁବିଧା ହେଉଛି, ଆପଣ ସେଇ ହିସାବରେ ଲେଖିପାରିବେ। ଏବଂ ଏହାର ପ୍ରଣାଳୀ ମଧ୍ୟ ଅଛି। ଆପଣ ଯଦି ସେଇଟା ୟୁଜ୍ କରିପାରିବେ, ତାହେଲେ ଆପଣ ଏମିତି ହିସାବରେ ୟାଠୁ ବି ବହୁତ ସୁନ୍ଦର ଲେଖା ଲେଖିପାରିବେ। କାହିଁକିନା ମୁଁ ଅକ୍ଷର ଶିକ୍ଷାର ବହୁତ ପ୍ରଣାଳୀ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଇଛି ଏବଂ ଆପଣ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆଉ ଥରେ ଯାଇକି ଦେଖିଦିଅନ୍ତୁ, କାହିଁକିନା ବାର ବାର ଦେଖିଲା ସତ୍ତ୍ୱେ ମଧ୍ୟ ଆମେ କେଉଁଠି ନା କେଉଁଠି ଅକ୍ଷର ଶିକ୍ଷାରେ ଭୁଲ କରି ବସୁଛେ। ତ ବନ୍ଧୁଗଣ, ଆପଣମାନେ ଯଦି ଗୋଟିଏ ଗୋଟେ ନୂଆ ପେଣ୍ଟର କିମ୍ବା ଆପଣ ଯଦି ଏଇ ଲାଇନ୍ରେ କାମ କରୁଛନ୍ତି, ତାହେଲେ ଅକ୍ଷର ଲେଖା ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକିନା ପ୍ରାୟତଃ କମର୍ସିଆଲ ୱାର୍କ, ମାନେ ଯେଉଁଥି ଆମେ ଦୁଇ ପଇସା ଇନକମ୍ କରିଥାଉ, ସେଇଟା ହେଉଛି ଆମର ଏଇ ଅକ୍ଷର ଶିକ୍ଷାରୁ, ମାନେ ଅକ୍ଷର ଲେଖାରୁ। ଦେଖନ୍ତୁ କେମିତି ଆରାମରେ ମୁଁ ଲେଖି ଚାଲିଛି। ଆଉ ଯେଉଁ ବ୍ରସ୍ଟା ୟୁଜ୍ କରୁଛି, ସେଇ ବ୍ରସ୍ ହେଉଛି 5 ନମ୍ବର ଲଙ୍ଗ ହେୟାର। ବନ୍ଧୁଗଣ, ଭିଡ଼ିଓଟା କେମିତି ଲାଗିଲା ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ନେକ୍ସଟ ଭିଡ଼ିଓ ପାଇଁ ଆପଣ।